ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ମନୋଜ ପ୍ରଧାନ, ଅଧ୍ୟକ୍ଷ, ଖଣ୍ଡପଡ଼ା ବ୍ଲକ। ଏହି ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତ ଖଣ୍ଡପଡ଼ାବାସୀର ଜନସାଧାରଣଙ୍କୁ, PRI ମେମ୍ବରଙ୍କୁ, ମା ଭଉଣୀ ସମସ୍ତଙ୍କୁ ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ବ୍ୟସ୍ତ ରଖନ୍ତୁ, ଏହି ମହାମାରୀ କବଳରୁ ସମସ୍ତଙ୍କୁ ବଞ୍ଚାନ୍ତୁ ଏବଂ ଆଗାମୀ ଦିନ ତାଙ୍କର ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ନମସ୍କାର, ଜୟ। ଖଣ୍ଡପଡ଼ାର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, କୋଭିଡ଼ ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, 2 ହାତ 2 ଗଜ ଦୂରରେ ରୁହନ୍ତୁ, କୋଭିଡ଼ ନିୟମକୁ ଫଲୋ କରନ୍ତୁ, ସୁସ୍ଥ
ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ସଂରକ୍ଷିତକୁ ନେଇ ଅସନ୍ତୋଷ। ଆସନ୍ତା 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ସ୍ଥାନ ସଂରକ୍ଷିତ ଚିଠା ବିବରଣୀ ପ୍ରକାଶ ପାଇଛି। ତେବେ ଖଣ୍ଡପଡ଼ା ବ୍ଲକ ଅଧୀନ 22 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ଓ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ପ୍ରକାଶିତ ତାଲିକାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ଅନୁସୂଚିତ ଜନଜାତି ମହିଳାଙ୍କ ନିମନ୍ତେ ସଂରକ୍ଷିତ ରହିଛି। ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ଅନୁସୂଚିତ ଜାତି ବର୍ଗର ଜନସାଧାରଣଙ୍କ ହାର ଶତକଡ଼ା 2.74 ଥିବା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଅଧୀନ 8 ଗୋଟି ବ୍ଲକରୁ ଦଶପଲ୍ଲା ବ୍ଲକରେ ଅନୁସୂଚିତ ଜାତିର ବର୍ଗଙ୍କ ସଂଖ୍ୟା ଶତାଧିକ 29.5% ଥିବାବେଳେ ବ୍ଲକ ଅଧ୍ୟକ୍ଷ ଆସନ ପଛୁଆ ବର୍ଗ ମହିଳାଙ୍କ ନିମନ୍ତେ ସଂରକ୍ଷିତ ଥିବା ଜଣାପଡ଼ିଛି। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ପଦବୀ ନିମନ୍ତେ ଘୋଷିତ ସଂରକ୍ଷିତ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ସୋମବାର ଦିନ ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି ଏକ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ଏତଦ୍ ବ୍ୟତୀତ ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତ ସଂରକ୍ଷଣ ତାଲିକାରେ ପରିବର୍ତ୍ତନ ନିମନ୍ତେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ଜିଲ୍ଲାପାଳ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାଯାଇଛି। ତେବେ ଶ୍ରୀ ପ୍ରଧାନ ଆଜି ଅପରାହ୍ନରେ ଏକ ପ୍ରେସମିଟ୍ ମାଧ୍ୟମରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
1/10/2021ରେ PR ଡିପାର୍ଟମେଣ୍ଟର guideline towards reservation PR election, Panchayat Raj election 2022 ପାଇଁ ଯେଉଁଟା ବାହାରିଛି, ସେଥିରେ ମୋର ବ୍ଲକ ତରଫରୁ ବ୍ଲକର ଚେୟାରମ୍ୟାନ୍ ସାଙ୍ଗେ ସାଙ୍ଗେ କିଛି ପଞ୍ଚାୟତରେ ସମିତି ଆଉ ସରପଞ୍ଚର କିଛି ଡିଷ୍ଟର୍ବାନ୍ସ ପରିଲକ୍ଷିତ ହେବା ପରେ ମୁଁ ଆପଣମାନଙ୍କର ସହଯୋଗ ଲୋଡ଼ିକି ମୁଁ ଆପଣମାନଙ୍କୁ ଆଜି ଡାକିଲି। ଏଇ ଗାଇଡ଼ଲାଇନଟି 1/10/2021ରେ ଇଲେକ୍ସନ୍ ବାବଦରେ ବାହାରିଛି। ଏ ବାବଦରେ ଏଥିରେ କ୍ଲିୟର କଟ୍ କ୍ଲଜ୍ ନମ୍ବର 3ରେ କହୁଛି ଯେ while determining the reservation status of various seats, officers of PRI for general election 2022, the principle of rotation, ଏଇଟାକୁ ଟିକେ ମନେ ଇଏ କରିବେ, the principle rotation is descending order shall be followed, taking into account the reservation status of last PRI election held in 2002, 2007, 2017, 2002, 2007, 2017। କାଟାଗୋରିକାଲି ସେ ଲେଖିଲା ଯେ ଡିସେଣ୍ଡିଂ ଅର୍ଡ଼ରରେ କାଲକୁଲେଟ୍ ହେବ 2002ରୁ ଆରମ୍ଭ କରିକି ଚାରୋଟି ଇଲେକ୍ସନ୍। କିନ୍ତୁ ପ୍ରଶାସନ ସାଙ୍ଗରେ ଆମେ ଆଲୋଚନା କଲା ପରେ ଏବଂ ଦେଖିଲା ପରେ ଦେଖାଗଲା, ଅନେକ ପଞ୍ଚାୟତରେ ଏଇ ଡିସେଣ୍ଡିଂ ଅର୍ଡ଼ରଟି ଡେଭିଏସନ୍ ହେଇଛି। ଡେଭିଏସନ୍ ଅନୁସାରେ ସେମାନେ କହିବା କଥା ଯେ ଆମେ 97ରୁ କରିଛୁ। ତେଣୁ ମୋର କହିବା କଥା, ଯଦି 97ରୁ କରୁଛ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମ ଆପତ୍ତି ଏଇଠି ଯେ ଚିଠି PR ଡିପାର୍ଟମେଣ୍ଟର ଏଇ ତାରିଖର ଏଇ ଚିଠିଟି ଏଇ ସିଲେକ୍ସନ୍ ପ୍ରୋସେସଟି 97 ମସିହାରେ ଯେଉଁ ଧରିଛନ୍ତି ଭାୟୋଲେଟ୍ କରୁଛି। ତେଣୁ ତା ଉପରେ ମୁଁ ଅଭିଯୋଗ କରିଛି କଲେକ୍ଟରଙ୍କୁ ଏବଂ ତାର ତାରିଖ 16 ତାରିଖକୁ ଅଛି ଶୁଣାଣି ହେବା। ଏଇଥିପାଇଁ ଆପଣମାନଙ୍କର ସହଯୋଗ ପାଇଁ ଡାକିଲି। ମୁଁ ଲେଖିଛି, as per the rotation process provide in the guideline from 2002ରୁ 2017 ଯେଉଁ ଚାରିଟି ଇଲେକ୍ସନ୍, ସେଇଟା ଫଲୋ କରାଯାଉ ବୋଲି ମୁଁ କହିଛି। ଅଦରୱାଇଜ ସେ ଚିଠିକି ବି କରେକ୍ସନ୍ କରାଯାଉ।
ଚିଠିରେ ଆପଣ କହିବା କଥା, ଚିଠିରେ କିଛି ଗାଇଡଲାଇନରେ ଭୁଲ ରହିଛି?
ଗାଇଡଲାଇନରେ। ହୁଁ।
କ'ଣ ଭୁଲ ରହିଛି?
ଏ ଭୁଲ ରହିଛି, ସେମାନେ ଗାଇଡଲାଇନ କାଲକୁଲେସନ କରିଛି 1997, କିନ୍ତୁ ଚିଠି ଲେଖା ହେଇଛି, ଗାଇଡଲାଇନରେ ଲେଖା ହେଇଛି 2002ରୁ ରୋଟେସନ ହେବା ଉଚିତ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।